ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଆସନ୍ତା ଏପ୍ରିଲ 1ରୁ କାର୍ଯ୍ୟକ୍ଷମ ହେବ କେନ୍ଦ୍ର। ବିଦେଶ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏସ୍ ଜୟଶଙ୍କର ଓ ପିଏମ୍ ମୋଦିଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଭିସା ପାଇଁ ଓଡ଼ିଶାର ଲୋକଙ୍କୁ ଆଉ ଯିବାକୁ ପଡ଼ିବନି ଦିଲ୍ଲୀ, କୋଲକାତା କି ହାଇଦ୍ରାବାଦ। ଏଣିକି ହାତ ପାହାନ୍ତାରେ ସୁବିଧା ପାଇବେ ରାଜ୍ୟର ଜନସାଧାରଣ। କାରଣ ଭୁବନେଶ୍ୱରରେ ପ୍ରତିଷ୍ଠା ହେବାକୁ ଯାଉଛି ଭିଏଫ୍ଏସ୍ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଏହି କେନ୍ଦ୍ର ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖି ଅନୁରୋଧ କରିବା ସହ ଭିଏଫ୍ଏସ୍ର ଗ୍ଲୋବାଲ ସିଇଓ ଜୁବିନ କର୍କାରିଆଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏବେ ଏ ବାବଦରେ ସୂଚନା ଦେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଖୁସିର ବିଷୟ। ଓଡ଼ିଶା ଦିବସ ଅବସରରେ ଅର୍ଥାତ୍ ଆସନ୍ତା ଏପ୍ରିଲ 1ରୁ ଭୁବନେଶ୍ୱରରେ ସ୍ୱତନ୍ତ୍ର ଭିସା ଆବେଦନ କେନ୍ଦ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏହି ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀ, ବିଦେଶ ମନ୍ତ୍ରୀ ଏବଂ ଭିଏସ୍ଏଫ୍ର ଗ୍ଲୋବାଲ ସିଇଓଙ୍କୁ ଧନ୍ୟବାଦ।
ଯାହା ହଉ, ଧର୍ମେନ୍ଦ୍ର ପ୍ରଧାନ ବାବୁ, ଯେଉଁ ଆମେ ସମସ୍ୟାଟା ଯେଉଁ ସମ୍ମୁଖୀନ ହେଉଥିଲୁ ଓଡ଼ିଶାବାସୀ, ବର୍ତ୍ତମାନ ଭିସାଟା ହେଲା ବେଳେ ମୁଁ ଯେତେବେଳେ ବି ଜାପାନ ଯାଏ କି ଆମର ଓଡ଼ିଶାବାସୀ ଯେତେବେଳେ ଜାପାନ ଯାଆନ୍ତୁ କି ଆମେରିକା ଯାଆନ୍ତୁ, ଯେକୌଣସି ଯାଆନ୍ତୁ, ସିଏ ଯେକୌଣସି ଦେଶକୁ, ସେଠି ଆମେ କାଲକାଟାକୁ ଯାଉଥିଲୁ। କାଲକାଟାରେ ସବୁ ସେଠି କନସୁଲେଟ୍ ଅଫିସ୍ ଅଛି, ସେଠି ଆମେ ଭିସାଟା ଆପ୍ଲାଏ କରୁ। ତେଣୁ ଯେହେତୁ ସେଠି ଆପ୍ଲାଏ କରୁ, ଆମେ କାଲକାଟା ଯିବାକୁ ପଡ଼ୁଥିଲା। ତେଣୁ ବର୍ତ୍ତମାନ ସେ ସମସ୍ୟାଟା ଦୂରୀଭୂତ ହେଲା।
ଓଡ଼ିଶାବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେଇଛି। ମୁଁ ଏଥିପାଇଁ ସ୍ପେସିଆଲି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସାଧୁବାଦ ଦେବି, କାହିଁକିନା ତାଙ୍କର ଯେଉଁ ନିଜର ଉଦ୍ୟମରେ ସେ ଯେଉଁ ଓଡ଼ିଶାବାସୀଙ୍କ ଯେଉଁ ଦାବି ଦୀର୍ଘ ବର୍ଷ ପରେ ସଫଳ କରିବାକୁ ଯାଉଛନ୍ତି, ତେଣୁ ନିଶ୍ଚିତ ଭାବେ ସେ ତାଙ୍କର ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏହି ପଦକ୍ଷେପ ଦ୍ୱାରା ଓଡ଼ିଶାର ଛାତ୍ରଛାତ୍ରୀ ଓ ବ୍ୟବସାୟୀଙ୍କୁ ଆଉ ଭିସା କାମ ପାଇଁ କୋଲକାତା କିମ୍ବା ଅନ୍ୟ ସହରକୁ ଯିବାକୁ ପଡ଼ିବ ନାହିଁ। ଏହାଦ୍ୱାରା ସେମାନଙ୍କର ସମୟ, ଅର୍ଥ ଓ ପରିଶ୍ରମ ବଞ୍ଚିବା ସହ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ନୂଆ ନିଯୁକ୍ତି ସୁଯୋଗ ବି ସୃଷ୍ଟି ହେବ। ବରମୁଣ୍ଡା ସ୍ଥିତ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ବିଲ୍ଡିଂରେ ଏହା କାର୍ଯ୍ୟକ୍ଷମ ହେବ। ଏଥିପାଇଁ ରାଜ୍ୟ ସରକାର 3000 ବର୍ଗଫୁଟର ଜାଗା ଯୋଗାଇ ଦେଇଛନ୍ତି।
ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଲୋକ ନିଶ୍ଚିତ ଭାବେ ଭିସା ପାଇଁ ଆଉ ବହୁତ ଦୂର ଜାଗାକୁ ଦୌଡ଼ିବା ପାଇଁ ପଡ଼ିବ ନାହିଁ। ଆଉ ଏଇଟା ନିଶ୍ଚିତ ଆମେ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରପୋଜାଲ ଦେଇଥିଲେ, ସେ ପ୍ରପୋଜାଲକୁ ଯେଉଁ ତାଙ୍କର ଗ୍ଲୋବାଲ ଭିଏଫ୍ଏସ୍ ଗ୍ଲୋବାଲର ଯିଏ ଚିଫ୍ ଅଛନ୍ତି, ସେ ଆଲାଉ କରିଛନ୍ତି। ଏବଂ ସବୁଠୁ ବଢ଼ିଆ ଯେ ଉତ୍କଳ ଦିବସ, ଆମେ ଜାଣୁଛୁ ଓଡ଼ିଶା ଦିବସ ଯେଉଁ ଉତ୍କଳ ଦିବସ, ଏପ୍ରିଲ 1ରୁ ତାହା ଓଡ଼ିଶାରେ କାର୍ଯ୍ୟକାରୀ ହେବ।
ଓଡ଼ିଶାର ଅନ୍ତର୍ଜାତୀୟ ସଂଯୋଗୀକରଣ କ୍ଷେତ୍ରରେ ଏହା ଏକ ମାଇଲଖୁଣ୍ଟ ହେବ ବୋଲି ବିଶ୍ୱାସ ପ୍ରକଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।